ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଦ୍ୱାରଶେଣୀ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାଲିଗଲା ଦମ୍ପତିଙ୍କ ଜୀବନ। ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶେଣୀ ଘାଟିରେ ଅପରାହ୍ନ ସମୟରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ଜଣାଯାଇଛି। ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ବିଶୋଇ ଥାନା ସ୍ଥିତ ହନୁମାନ ମନ୍ଦିର ସାହିର ରବିନାରାୟଣ ଦାସ ଏବଂ ତାଙ୍କ ସ୍ତ୍ରୀ ରେବତୀ ଦାସ। ଖବର ପାଇବା ପରେ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ବାଙ୍ଗିରିପୋଷି ଆଡ଼ୁ ବିଶୋଇ ଆଡ଼କୁ ଯାଉଥିବା ଟ୍ରକ୍ ସହ ବିଶୋଇ ପଟୁ ବାରିପଦା ଅଭିମୁଖେ ଯାଉଥିବା ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ବୋଲି ସୂଚନା ମିଳିଛି। ଖବର ନମ୍ବର 2, ବାସିଙ୍ଗି ଗାଁ ନିକଟରେ ଭାରସାମ୍ୟ ହରାଇ ଧାନ ବିଲରେ ପଶିଲା ଟ୍ରକ୍। ଗୁରୁବାର ଅପରାହ୍ନ ସମୟରେ ବହଳଦା ଥାନା ଅଞ୍ଚଳ ବାସିଙ୍ଗି ଗାଁ ନିକଟରେ ଜାତୀୟ ରାଜପଥର ଏକ ଟ୍ରକ୍ ଭାରସାମ୍ୟ ହରାଇ ଧାନ ବିଲରେ ପଶିଯାଇଥିଲା। ସୂଚନା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ। ଏହି ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଓ ଗାଡ଼ି ମାଲିକ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରିଥିଲେ। ଖବର ନମ୍ବର 3, କେରକେରା ଗାଁଠାରେ ବସ୍ ଦୁର୍ଘଟଣା। ପ୍ରତ୍ୟେକ ଦିନ ଏହି ସ୍ଥାନରେ ଦୁର୍ଘଟଣା ଘଟୁଛି। କରଞ୍ଜିଆରୁ ରାଞ୍ଚି ଯାଉଥିବା ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ଆଜି ଏକ ଯାତ୍ରୀବାହୀ ବସ୍ କେରକେରା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଯାତ୍ରୀମାନଙ୍କୁ ହଇରାଣ ହେବାକୁ ପଡ଼ିଥିଲା। ରାସ୍ତା ପ୍ରଶସ୍ତୀକରଣ ହେଉଥିବା ବେଳେ କାର୍ଯ୍ୟ ପାଇଁ ମାଟି ଅତଡ଼ା ଖସି ପଡ଼ିଥିଲା, ଯାହାଫଳରେ କରଞ୍ଜିଆ ଅଭିମୁଖେ ଯାଉଥିବା ଶିବା ନାମକ ଏକ ଯାତ୍ରୀବାହୀ ବସ୍ଟି ରାସ୍ତା କଡ଼ରେ ଧସକି ପଡ଼ିଥିଲା। ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ କରଞ୍ଜିଆକୁ ପଠାଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 4, ପୁରୁଣାପାଣି ଗାଁ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଦୁଇ ଚାଳକ। ଅପରାହ୍ନ ସମୟରେ ପୁରୁଣାପାଣି ଗାଁ ନିକଟରେ ମୁଖ୍ୟ ଜାତୀୟ ରାଜପଥ 220 ନମ୍ବରରେ ଅପରାହ୍ନ ସମୟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ଟ୍ରକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ଦୁଇ ଟ୍ରକ୍ କ୍ୟାବିନ୍ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖବର ନମ୍ବର 5, 18 ନମ୍ବର ଜାତୀୟ ରାଜପଥ ଯୁଗଳ ଛକରେ ଦ୍ରୁତଗାମୀ କାର୍ ଧକ୍କାରେ ଦୁଇ ଛାତ୍ରୀଙ୍କର ମଧ୍ୟରୁ ଜଣଙ୍କର ମୃତ୍ୟୁ। ଗାଁରେ ପହଞ୍ଚିଲା ମୃତଦେହ। ମୃତକ ଜଣକ ହେଉଛନ୍ତି ଗୋବିନ୍ଦପୁର ଗ୍ରାମର ସୁକାନ୍ତ ବିଶ୍ୱାଳଙ୍କ ଝିଅ ହରପ୍ରିୟା ବିଶ୍ୱାଳ। ହସ୍ତଗତ ସୂଚନା ମୁତାବକ, ବୈଶିଙ୍ଗା ଥାନା ଅଧୀନ ଗୋବିନ୍ଦପୁର ଗ୍ରାମର ସୁକାନ୍ତ ବିଶ୍ୱାଳଙ୍କ 13 ବର୍ଷୀୟା ଝିଅ ହରପ୍ରିୟା ଏବଂ ଗଣେଶ ମହାତଙ୍କର 15 ବର୍ଷୀୟା ଝିଅ କ୍ଷୀରୋଦା ଦୁହେଁ ମିଶି ଗଡ଼ଗଡ଼ିଆ ଟ୍ୟୁସନ୍ କରିବାକୁ ଯାଉଥିବା ବେଳେ ଏକ ଧଳା ରଙ୍ଗର ଦ୍ରୁତଗାମୀ କାର୍ ସେମାନଙ୍କୁ ଯୁଗଳ ଛକରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଉଭୟ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକ ଏବଂ ପରିବାରବର୍ଗ ସେମାନଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ କାର୍ଯ୍ୟରତ ଡାକ୍ତର ଉଚ୍ଚତର ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗୁରୁତର ହରପ୍ରିୟାଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁବାର ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ଖବର ନମ୍ବର 7, ଓଡ଼ିଶାର ଜନସାଧାରଣଙ୍କୁ ସାଇବର ଅପରାଧରୁ ବଞ୍ଚିତ କରାଯିବା ସକାଶେ ସାଇବର ସୁରକ୍ଷା ଅଭିଯାନ ନେଇ ରାଜ୍ୟରେ 30ଟି ଯାକ ଜିଲ୍ଲାରେ ସ୍ୱତନ୍ତ୍ର ଯାନ ଆଗାମୀ 1ରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ପରିଭ୍ରମଣ କରି ସଚେତନତା କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିନେଇ ଆଗାମୀ 30 ତାରିଖରେ ମୁଖ୍ୟମନ୍ତ୍ରୀ ଦ୍ୱାରା 34ଟି ସାଇବର ସୁରକ୍ଷା ଅଭିଯାନ ଯାନକୁ 30ଟି ଜିଲ୍ଲା ପାଇଁ ଲୋକାର୍ପିତ କରାଯିବ ବୋଲି ପୋଲିସ ଅଧୀକ୍ଷକ ବି ଗଙ୍ଗାଧର ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ସାଇବର ସୁରକ୍ଷା ଅଭିଯାନର ଏକ ଯାନ ଅର୍ଥାତ୍ ସଚେତନତା ରଥ ଆଗାମୀ 2 ତାରିଖ ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରୁ ପରିକ୍ରମା ଆରମ୍ଭ କରି ସମଗ୍ର ଜିଲ୍ଲାରେ ବ୍ଲକ ତଥା ପଞ୍ଚାୟତ ସ୍ତରରେ ବିଭିନ୍ନ ଅଞ୍ଚଳରେ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସଚେତନତା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଜନସାଧାରଣମାନଙ୍କୁ ସାଇବର ଅପରାଧରୁ ସୁରକ୍ଷିତ ରହିବା, ସୋସିଆଲ ମିଡ଼ିଆ ବ୍ୟବହାର କ୍ଷେତ୍ରରେ ସତର୍କତା, ପିଲାମାନଙ୍କୁ ସାଇବର ଅପରାଧରୁ ସୁରକ୍ଷିତ ରଖାଯିବା ସହିତ ଆର୍ଥିକ କାରବାର ଓ ଅନଲାଇନ୍ ସପିଂରେ ସତର୍କତା ଅବଲମ୍ବନ କରାଯିବା, କେୱାଇସି, ଆଧାର, ପାନ୍ ସମ୍ପର୍କିତ ଠକେଇ, ନିଯୁକ୍ତି ଠକେଇ, ଅନଲାଇନ୍ ଠକେଇ, ମାଟ୍ରିମୋନିଆଲ ବା ଉପହାର ଠକେଇ, ଅଜଣା କଲ୍, ସିମ୍ ସ୍ୱାପ୍ ଠକେଇ, ଟାୱାର ବସାଇବା ନାମରେ ଠକେଇ ଆଦି ସମ୍ପର୍କରେ ବ୍ୟାପକ ସଚେତନତା କରାଯିବା କାର୍ଯ୍ୟକ୍ରମ ରହିଛି। ଖବର ନମ୍ବର 8, ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ବୃହତ୍ ନିଯୁକ୍ତି ମେଳାରେ 20ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତିକ କମ୍ପାନୀମାନେ ଯୋଗ ଦେଇ ବେରୋଜଗାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ଦେଇଥିବାର ପ୍ରକାଶ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶୈକ୍ଷିକ ଓ ବେଶୈକ୍ଷିକ ଅନୁଷ୍ଠାନରୁ 1000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଯୁବକ ଯୁବତୀ ଯୋଗ ଦେଇ ହିଆର୍ଆର୍ ଆପ୍ଲାଏନ୍ସ, RSB transmission, ପ୍ରିକଲ୍ ଲିମିଟେଡ୍, ITC, Borosil ଆଦି 20ରୁ ଉର୍ଦ୍ଧ୍ୱ କମ୍ପାନୀମାନଙ୍କ ଦ୍ୱାରା ନିଯୁକ୍ତି ଦିଆଯାଇଥିବାର ଆୟୋଜକ ସଂସ୍ଥା ଓ ସହଯୋଗୀ ପୁନେରେ TSPL group ପକ୍ଷରୁ ଦାବି କରାଯାଇଛି। ଏହି ଗ୍ରୁପରେ ସଞ୍ଚାଳକ ଭାରତର ଡାଇରେକ୍ଟର କୃପାସିନ୍ଧୁ ମିଶ୍ରଙ୍କ ସମେତ ବିଭିନ୍ନ କର୍ମକର୍ତ୍ତା ସାମିଲ ଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଚିତ୍ରଡ଼ାର SSB Regional Institute of Science and Technology ସହଯୋଗ କରିଥିବା ପ୍ରକାଶ। ଖବର ନମ୍ବର 9, ବାରିପଦା ଅମରଦାର ରାଜ୍ୟ ରାଜପଥର ଅମରଦା ବ୍ଲକ ତଥା ବାରିପଦା ସଦର ଥାନା ଅଧୀନ ନିଚୁଆପଦାଠାରେ ବୁଧବାର ରାତ୍ରିରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ରାତ୍ରି ପ୍ରାୟ 10:30 ସମୟରେ ନିଚୁଆପଦା ଗ୍ରାମର ସାଧନ ଦେହୁରୀଙ୍କ ପୁଅ ଗୁରୁବା ଦେହୁରୀ ଏକ ଅଜଣା ଗାଡ଼ି ଧକ୍କା ଦେଇ ତାଙ୍କୁ 50 ମିଟର ଘୋଷାରି ନେଇଥିଲା। ଅତି ବିଭତ୍ସ ଭାବରେ ରାସ୍ତାରେ ପଡ଼ି ମୃତ୍ୟୁବରଣ କରିଥିଲେ। ଚିତ୍ରଡ଼ା ଦମକଳ ଗାଡ଼ି ପହଞ୍ଚି ଉଦ୍ଧାର କରି ବାରିପଦା ଡାକ୍ତରଖାନାକୁ ନେଇଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ନିଚୁଆପଦାରେ ଲାଗିଥିବା ସିସି କ୍ୟାମେରା ଫୁଟେଜ ଯାଞ୍ଚ କଲେ ଦୁର୍ଘଟଣାର ସୁରାକ ମିଳିବ ବୋଲି କହୁଛନ୍ତି। ଖବର ନମ୍ବର 10, ଉଦଳା ବ୍ଲକ ସମ୍ମିଳନୀ କକ୍ଷଠାରେ ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଦେବଯାନୀ ଭୂୟାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ବ୍ଲକ କାର୍ଯ୍ୟାଳୟରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରୀମତୀ ଭୂୟାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କ କର୍ତ୍ତବ୍ୟନିଷ୍ଠା ଏବଂ କାର୍ଯ୍ୟଦକ୍ଷତାର ପ୍ରଶଂସା କରିଥିଲେ। ଉଦଳାଠାରେ ନିଜ ପ୍ରଶାସନିକ ଦାୟିତ୍ୱରେ 3 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ କରି ଅନେକ ଉନ୍ନତିମୂଳକ କାର୍ଯ୍ୟରେ ଉଦାହରଣ ଦେଇଥିବା କଥା କହି ଅନେକ କର୍ମଚାରୀ ଏହି ସଭାରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ କୁମାରୀ ଶତପଥୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସୁଶ୍ରୀ ରସିତା ମୁର୍ମୁ, କନିଷ୍ଠ ସହାୟିକା ସୁଶ୍ରୀ ଭାଗ୍ୟଶ୍ରୀ ନାୟକ ଏବଂ ବିଇଓ ରଶ୍ମିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଶ୍ରୀମତୀ ଭୂୟାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କୁ ଲୋକମାନଙ୍କର ବିଡ଼ିଓ ବୋଲି କହିଥିଲେ। ଖବର ନମ୍ବର 11, ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଧୀନ ଉତ୍ତରପଶି ଗ୍ରାମରେ ଗତ 22 ତାରିଖରେ ସ୍ୱାଧୀନ ଗିରି ଏବଂ ଶରତ ଗିରିଙ୍କ ମଧ୍ୟରେ ହୋଇଥିବା ଜମିଜମା ମାମଲା ନେଇ ରରୁଆଁ ଥାନାରେ ସେହି ସମୟରେ ଥିବା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଶରତ ଚନ୍ଦ୍ର ଗିରିଙ୍କୁ ରରୁଆଁ ଥାନା ଆଣି ମାଡ଼ ମାରିବା ଘଟଣା ପୁଣି ଉତ୍ତରପଶି ଗ୍ରାମ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଅସନ୍ତୋଷ ଏପରି ଦେଖାଦେଇଥିଲା କି ଉତ୍ତରପଶି ଗ୍ରାମର ଶତାଧିକ ପୁରୁଷ ମହିଳା ରରୁଆଁ ଥାନା ସମ୍ମୁଖରେ ଥିବା ଗେଟ୍ ସମ୍ମୁଖରେ ଶରତ ଗିରିଙ୍କୁ ଶୁଆଇ ଧାରଣା ଦେବା ସହିତ ଥାନା ସମ୍ମୁଖରେ ଯାଇଥିବା ରରୁଆଁ ଶୁକ୍ରୁଳି PWD ରାସ୍ତାକୁ 4 ଘଣ୍ଟା ଧରି ଅବରୋଧ କରି ରଖିଥିଲେ। ଗ୍ରାମବାସୀଙ୍କ ଦାବି, ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ବଦଳି ନୁହେଁ, ଚାକିରିରୁ ବହିଷ୍କାର କରାଯିବା ସହିତ ଶରତ ଚନ୍ଦ୍ର ଗିରିଙ୍କୁ ଉନ୍ନତ ଧରଣର ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱରକୁ ନେବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ସ୍ୱାଧୀନ ଗିରିଙ୍କୁ ରରୁଆଁ ଥାନା ଆଣି ଆଉ ଶରତ ଗିରିଙ୍କ ସହିତ ଗଣ୍ଡଗୋଳ ନ କରିବା ପାଇଁ ଚୁକ୍ତି ଲେଖାଯାଉ। ରାସ୍ତା ଅବରୋଧ ଏବଂ ଥାନା ସମ୍ମୁଖରେ ଧାରଣା ଖବର ପାଇ କରଞ୍ଜିଆ SDPO Subrata Kumar, Rairangpur SDPO Gokulananda Sahu, Badampahad ଥାନା ଅଧିକାରୀ ଅମ୍ବିକା ପ୍ରସାଦ ଦାସ, ରରୁଆଁ ଥାନା ଅଧିକାରୀ ଶିରୀଷ ଚନ୍ଦ୍ର ନାୟକ, ଯଶପୁର ଥାନା ଅଧିକାରୀ ଓ ଘାଗରବେଡ଼ା ଥାନା ଅଧିକାରୀ ସହିତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରରୁଆଁ ଶୁକ୍ରୁଣୀ ସ୍ଥାନୀୟ ବ୍ୟକ୍ତିମାନେ ବୁଝାସୁଝା କରିବା ପରେ ରାସ୍ତା ଅବରୋଧକାରୀମାନେ ଉଠିଥିଲେ। ପରେ ରରୁଆଁ ପୋଲିସ ଉତ୍ତରପଶିରେ ପହଞ୍ଚି ସ୍ୱାଧୀନ ଗିରି ଏବଂ ପିତା ହରିଲାଲ ଗିରିଙ୍କୁ ରରୁଆଁ ଥାନାକୁ ଆଣି ଉକ୍ତ ଜାଗା ପରେ କୌଣସି ପ୍ରକାର ଗଣ୍ଡଗୋଳ କରିବେ ନାହିଁ କିମ୍ବା ଶରତ ଗିରି ଉପରେ ଆଉ ଆକ୍ରମଣ କରିବେ ନାହିଁ ବୋଲି ଲିଖିତ ଭାବେ ରରୁଆଁ ଥାନାରେ ଦେଇଥିଲେ ଏବଂ ରରୁଆଁ ଥାନାରୁ ବଦଳି ହୋଇଥିବା ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ଉପରେ ତଦନ୍ତ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି SDPO କହିଥିଲେ। ଖବର ନମ୍ବର 12, ସାଧାରଣତଃ ମହିଳାମାନେ ଶ୍ମଶାନକୁ ଯାଆନ୍ତିନି କି ଶବ ସତ୍କାର କାର୍ଯ୍ୟରେ ସାମିଲ ହୁଅନ୍ତିନି ବୋଲି ରୂଢ଼ିବାଦୀଙ୍କ ମତରେ ବିଶ୍ୱାସ ରହିଛି। ହେଲେ ଏହି ଚିରାଚରିତ ଧାରାକୁ ଭାଙ୍ଗିବାରେ ସଫଳ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ହାତୀକଟ ଗ୍ରାମର ଶିବୁ ମାଝୀଙ୍କର ପତ୍ନୀ ଲକ୍ଷ୍ମୀ। ବାରିପଦା ବାରୁଣୀଘାଟ ଶ୍ମଶାନରେ ଗତ 12 ବର୍ଷ ହେଲା ଶବଦାହ କାର୍ଯ୍ୟ କରୁଛନ୍ତି ଲକ୍ଷ୍ମୀ। ସ୍ୱାମୀ ଓ ଛୋଟ ପାଞ୍ଚଟି ଛୋଟ ପିଲାଙ୍କୁ ନେଇ ଲକ୍ଷ୍ମୀଙ୍କର ସଂସାର। ତାଙ୍କ କହିବା ଅନୁଯାୟୀ, ଶ୍ମଶାନ ସେବା ସଂଘ ତରଫରୁ ତାଙ୍କ ସ୍ୱାମୀଙ୍କୁ ଶବ ସତ୍କାର ଦାୟିତ୍ୱ ଦିଆଯାଇଥିଲା।
ତେଣୁ ସେ ମଧ୍ୟ ମଝିରେ ମଝିରେ ଶ୍ମଶାନ ଘାଟକୁ ଆସୁଥିଲେ। ପ୍ରଥମେ ପ୍ରଥମେ ଶବଦାହ ଦେଖିବାକୁ ଭୟ ଲାଗୁଥିଲା। ହେଲେ ପରିସ୍ଥିତିରେ ପଡ଼ି ଯେବେ ସ୍ୱାମୀଙ୍କ ଏହି କାର୍ଯ୍ୟ ତାଙ୍କୁ କରିବାକୁ ପଡ଼ିଲା, ସେ ଆଦୌ ବିଚଳିତ ହୋଇନଥିଲେ। ବରଂ ଏହାକୁ ନିଜର କର୍ତ୍ତବ୍ୟ ବୋଲି ଭାବି ନେଇ ସବୁଦିନ ପାଇଁ ଶବଦାହ କାମକୁ ଆପଣେଇ ନେଇଥିଲେ। ଏବେ ଏହା ଅଭ୍ୟାସରେ ପରିଣତ ହୋଇଗଲାଣି, ଆଉ ଡର ଭୟ ଲାଗୁନି। ଏହା ଏକ ପୁଣ୍ୟ କାର୍ଯ୍ୟ ବୋଲି ମନେ ହେଉଛି। ଏହି କାର୍ଯ୍ୟରେ ପାରିଶ୍ରମିକ କମ୍ ଥିଲେ ବି ଲୋକଙ୍କର ଶେଷ ଯାତ୍ରା ବେଳେ ସେମାନଙ୍କ କଡ଼ରେ ଠିଆ ହେବା ତାଙ୍କୁ ଆତ୍ମସନ୍ତୋଷ ଦେଇଛି। କେବେ କେବେ ମୃତକଙ୍କ ଆତ୍ମୀୟ ସ୍ୱଜନ ତାଙ୍କୁ ନିଜ ଇଚ୍ଛାରେ କିଛି ଅର୍ଥ ଦେଇଥାନ୍ତି। ହେଲେ ଶବ ସତ୍କାର ପାଇଁ ସେ କାହାକୁ କେବେ ଟଙ୍କାଟିଏ ମାଗିନାହାନ୍ତି ବୋଲି ଲକ୍ଷ୍ମୀ କହିଛନ୍ତି। ତେବେ କେବଳ ଶବ ନୁହେଁ, ଗୋଦାମରୁ ଜୁଇକୁ କାଠ ଆଣିବା, ଜୁଇରେ କାଠ ସଜାଡ଼ିବା ସବୁ କାର୍ଯ୍ୟ ସେ ଏକୁଟିଆ କରିଥାନ୍ତି। ଏଭଳି ଦୁଃସାହସିକ କାର୍ଯ୍ୟକୁ ବେଶ୍ ସହଜରେ କରିପାରୁଥିବା ଲକ୍ଷ୍ମୀଙ୍କ ଭଳି ମହିଳାଙ୍କୁ ଯେତେ ସଲାମ କଲେ ବି କମ୍ ହେବ ବୋଲି ଶ୍ମଶାନରେ ସେବା ସଂଘର ସଭାପତି ବିଜୟ କୁମାର ଲେଙ୍କା ଓ ସଦସ୍ୟ ଅଜିତ କୁମାର ଦାସ କହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।